ଆସୁଛି 2024 ସାଧାରଣ ନିର୍ବାଚନ। ଏଥିପାଇଁ ରାଜନୈତିକ ତାତି ବଢ଼ିଲାଣି। 2024ରେ ଚୌଦ୍ୱାର କଟକରୁ ଲଢିବେ କିଏ? ପୁଣି ସୌଭିକକୁ ଟିକେଟ ଦେବ କି ବିଜେଡି, ନା ପୁଅ ଟିକେଟ କାଟି ବାପା ଓହ୍ଲାଇବେ ମଇଦାନକୁ? କଟକ ବିଜେଡି ଅଳିନ୍ଦରେ ଏବେ ଏଭଳି ଚର୍ଚ୍ଚା ଘୁରି ବୁଲୁଛି। କଟକର ଲୋକପ୍ରିୟ ନେତା ହେଉଛନ୍ତି ପ୍ରଭାତ ବିଶ୍ୱାଳ। 2004ରେ ସେ କଟକ ସଦରରୁ ସ୍ୱାଧୀନ ଭାବେ ଜିତିଥିଲେ। 2009 ଓ 2014ରେ ପ୍ରଭାତଙ୍କୁ ଚୌଦ୍ୱାର କଟକ ଟିକେଟ ମିଳିଥିଲା। ତାଙ୍କ ସାଂଗଠନିକ ଶକ୍ତିକୁ ସୁପ୍ରିମୋ ନବୀନ ପଟ୍ଟନାୟକ ବି ପ୍ରଶଂସା କରୁଥିଲେ। ଖାଲି ଚୌଦ୍ୱାର କଟକ ନୁହେଁ, ନିଜ ନିର୍ବାଚନ ମଣ୍ଡଳୀ ବାହାରେ ବି ତାଙ୍କର ଅଛି ମଜବୁତ ସଂଗଠନ। କିନ୍ତୁ ଚିଟଫଣ୍ଡ ଠକେଇ ଘଟଣାରେ ସେ ହରଡ଼ଘଣାରେ ପଡ଼ିଯାଇଛନ୍ତି। ସିବିଆଇ ଗିରଫ କରିବାରୁ ଦଳ ତାଙ୍କୁ 2019ରେ ଟିକେଟ ଦେଇନଥିଲା। ଅନେକ ଭାବୁଥିଲେ ପ୍ରଭାତଙ୍କ ରାଜନୀତି ସେହିଠାରେ ହିଁ ଅଟକିଯିବ। ତେବେ ଦୃଢ଼ ସଂଗଠନ ଥିବାରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି ତାଙ୍କ ଉପରେ ଭରସା କରିଥିଲେ। ପୁଅ ସୌଭିକ ବିଶ୍ୱାଳଙ୍କୁ ମିଳିଥିଲା ଟିକେଟ। ସୌଭିକ ବିଧାୟକ ହୋଇଥିଲେ ବି ବାସ୍ତବରେ ସଂଗଠନଠାରୁ ନେଇ ଉନ୍ନୟନ କାର୍ଯ୍ୟ ପର୍ଯ୍ୟନ୍ତ ସବୁକିଛି ବୁଝୁଥିଲେ ପ୍ରଭାତ ବିଶ୍ୱାଳ। ଏମିତିକି ଚୌଦ୍ୱାର କଟକର ବିଧାୟକ କିଏ ବୋଲି ଲୋକେ ପ୍ରଶ୍ନ କରୁଥିଲେ। ପୁଅ ବିଧାୟକ ହୋଇଥିଲେ ବି ପ୍ରଭାତଙ୍କର ବିଧାୟକ ପଦ ପାଇଁ ମୋହ ଛାଡ଼ି ନାହିଁ। 2024ରେ ସେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ତାଙ୍କ ଟିକେଟ ପାଇଁ ଗତ ନିର୍ବାଚନ ବେଳେ ସିବିଆଇ ଓ ଚିଟଫଣ୍ଡ ହିଁ ବାଧକ ସାଜିଥିଲା। ତେଣୁ ସେ ନିଜ ଆଡୁ ହାଇକୋର୍ଟକୁ ଯାଇଥିଲେ। ସିବିଆଇ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ କରିଛି ତାହା ଭିତ୍ତିହୀନ ବୋଲି ପ୍ରଭାତ ଦର୍ଶାଇଥିଲେ। ଚାର୍ଜସିଟ୍ରୁ ତାଙ୍କ ନାମ କାଟିବାକୁ ସେ କୋର୍ଟଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ତେବେ ହାଇକୋର୍ଟ ଏହି ମାମଲାର ରାୟ ଶୁଣାଇଛନ୍ତି। 2 ମାସ ମଧ୍ୟରେ ଚାର୍ଜ ଫ୍ରେମ୍ ସହ ବର୍ଷକ ଭିତରେ ଶୁଣାଣି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଫଳରେ 2024 ନିର୍ବାଚନ ପୂର୍ବରୁ ସିବିଆଇ ଅଦାଲତ ରାୟ ଶୁଣାଇବେ। ଯଦି ପ୍ରଭାତ କ୍ଲିନଚିଟ୍ ପାଆନ୍ତି, ତେବେ ଟିକେଟ ପାଇବା ନିଶ୍ଚିତ। ଆଉ ଯଦି ତାଙ୍କୁ ଦୋଷୀ ସାବ୍ୟସ୍ତ କରାଯାଏ, ତେବେ ତାଙ୍କର ରାଜନୈତିକ ଭବିଷ୍ୟତ ଅନ୍ଧକାର ହୋଇଯିବ। ଗାଇମୋଟ କହିଲେ ଏବେ ଅଦାଲତ ହିଁ ପ୍ରଭାତଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। Bureau report, Odia spot news.